Hello friends, welcome to my channel. ଆଜି ମୁଁ ଟିକେ ରାତିରେ ମୋର ବ୍ଲଗ୍ ଷ୍ଟାର୍ଟ କରିଛି, ଯେମିତିକି ଏବେ ମୁଁ ଆସିଛି ଟିକେ ଡିନର୍ ପ୍ରିପାରେସନ୍ କରିବା ପାଇଁକି। ଓକେ, ତ ଆଜି ଦିନ ଯାକରେ ସେମିତି କିଛି ନଥିଲା, ମାନେ ବହୁତ ହି ଲେଜି ଡେ ଥିଲା, ତ ମୁଁ କିଛି ଷ୍ଟାର୍ଟ ବି କରିନଥିଲି। ଓକେ, ସୋ ଏବେ ଆମେ ଟିକେ ଚିକେନ୍ ବନଉଛୁ। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଚିକେନ୍। ଓକେ, ତାକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ବାକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତମେ କ'ଣ କରୁଛ? ଇଟିଂ। କ'ଣ ଇଟିଂ? What you eating?
ତ ଏଇଠି ଆମର ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। ମୁଁ ଲେଗ୍ ପିସ୍ ନେଇକି ଆସିଥିଲି, ଦେଖିପାରୁଥିବେ। ଏଥିରେ ପଡ଼ିଛି ଟିକେ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଗୋଲମରିଚ ପାଉଡ଼ର, ଲେମ୍ବୁ ଆଉ ତେଲ, ଆଉ ଟିକେ ମସଲା ପଡ଼ିଛି, ଗରମ ମସଲା, ଜିରା ପାଉଡ଼ର, ଏମିତି ସବୁ ପଡ଼ିଛି। ତାପରେ ତାକୁ ଗୋଳେଇକି ଗୋଟେ ଘଣ୍ଟା 2 ଘଣ୍ଟା ଫ୍ରିଜ୍ରେ ମୁଁ ରଖିଦେଇଥିଲି। ଏବେ ଆମେ ତେଲ ଗରମ କରିବା ଆଉ ସେଥିରେ ଚିକେନକୁ ଫ୍ରାଏ କରିବା। ଚିକେନକୁ ଜଷ୍ଟ ତେଲରେ ଖାଲି ନର୍ମାଲ ଆମେ ଫ୍ରାଏ କରିବା, ଘୋଡ଼େଇକି ଟିକେ ହାଇ ଫ୍ଲେମ୍, ପୁଣି ଟିକେ ଲୋ ଫ୍ଲେମ୍, ଏମିତି କରିକି ଆମେ ତାକୁ ଫ୍ରାଏ କରିବା।
Prishi eating. ଓଇ, ଇଏ କ'ଣ?
ଏଇଠି ଦେଖିପାରୁଥିବେ, ଆମର ଚିକେନ୍ ଏବେ ବନିଗଲାଣି। ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଡାର୍କ କଲର୍ ହେଇଯାଇଛି, ପୁରା କ୍ରିସ୍ପି ଆଉ ଟେଷ୍ଟି। ୟା ଉପରେ ଟିକେ ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଏମିତି ଟିକେ ପକେଇକି ଟିକେ ତାକୁ ସିଜନିଂ କରିକି ଖାଇବା, ବହୁତ ହି ବଢ଼ିଆ ଲାଗିବ, ୟମି। ଆଜି ଆମର ଡିନର୍ ଆକ୍ଚୁଆଲି ଟିକେ ଫ୍ରାଇଡ଼୍ ରାଇସ୍ ବନିଥିଲା, ତ ସେଥିରୁ ରାଇସ୍ ବି ବଞ୍ଚିଛି। ରାଇସ୍ ସହିତ ଚିକେନ୍ ଆମେ ଖାଇବା। ଆପଣମାନଙ୍କୁ କେମିତି ଲାଗିଲା ମୋର ଡିନରର ଆଇଡ଼ିଆ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଯଦି ପ୍ଲିଜ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଓକେ, ସୋ ଦେଖିପାରୁଥିବେ ଆମର ଡିନର ରେଡ଼ି। ୟା ଉପରେ ଟିକେ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ଆମେ ପକାଇଦେବା ଆଉ ତାକୁ ଗରମ ଗରମ ପୁରା ଏନ୍ଜୟ କରିବା। ପୁରା ଚିକେନ୍ ପୁରା ଜୁସି ଆଉ ୟମି। ଆଉ ମୁଁ ଚିକେନ୍ ବନେଇବା ଭିତରେ ପ୍ରିସି ତାର ଧରିକି ଚଲେଇବାରେ ଲାଗିଯାଇଛି, କିନ୍ତୁ ଆଗକୁ ନେଇଯାଉଛି, ବ୍ୟାକ୍ ଆସିପାରୁନି।
ୟେସ୍, ଉଠ, ଖାଇ ଚାଲ, ଆସ ଚିକେନ। ପୁଚୁ, ଚିକେନ। Come here. ପାଖକୁ ଆସ। Come here, come here, come here. Yes, yummy. Rice. Yummy.
Okay, ତ ଆମେ ତ ଆମର ଡିନର୍ କରିବୁ। ଆଜିର ମୁଁ ଗୋଟେ ଛୋଟିଆ ଭିଡ଼ିଓ ବନେଇଥିଲି, ଛୋଟ ବ୍ଲଗ୍ଟେ ବାସ୍ ଏବେର। ଓକେ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଆମେ ଫଟାଫଟ ଆମର ଖାଇବା ଫିନିଶ୍ କରିଦେବା। ଆଉ ପ୍ରିସି ତାପରେ ତାର ଯାଇକି ସାଇକେଲ ଚଲେଇବାରେ ଲାଗିଯାଇଛି। ତାକୁ ମଜା ଆସିଯାଇଛି, ନୂଆ ନୂଆ ଟିକେ ଚଲାଉଛି। ତ ପ୍ଲିଜ୍ ଦେଖିକି ଗୋଟେ ଲାଇକ୍ କରିଦିଅନ୍ତୁ।
ଆଜିର ଭିଡ଼ିଓକୁ ବି ଏଇଠି ଏଣ୍ଡ କରିବା। ଆଜି ପାଇଁ ରହୁଛି, ଟାଟା, ବାଏ ବାଏ। ପୁଣି କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।